ବନ୍ଧୁକ ମୁଣ୍ଡରେ ଲୁଟ୍। ପେଟ୍ରୋଲ ପମ୍ପରୁ ଲୁଟି ନେଲେ 20 ଲକ୍ଷ ଟଙ୍କା। କେନ୍ଦୁଝର ସଦର ଥାନା ପଦ୍ମପୁର ପୁଟୁଆଳି ସ୍ଥିତ ରିଲାଏନ୍ସ ପେଟ୍ରୋଲ ପମ୍ପରେ ଲୁଟ୍। 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
4:30 ରାତି ପାଖାପାଖି, 4:20-25ରେ ଆସିକି 6 ଜଣ ଥିଲେ ଟୋଟାଲ୍, 2ଟା ବାଇକ୍ରେ 6 ଜଣ ଥିଲେ। ଆଉ ଗନ୍ ଫନ୍ ରଖିଲେ, 2ଟା ଗନ୍ ଆମେ ଦେଖିଛୁ, ଭୁଜାଲି ଦେଖିଛୁ। ପିଲାକୁ ଫାଷ୍ଟ ଏଠି ତେଲ ପକେଇଲେ, ଟାଙ୍କି ଫୁଲ୍ କଲେ, ତାପରେ ଭିତରକୁ ଗଲେ, ଭିତରେ ଡ୍ରପ୍ ଫ୍ରପ୍ ତାଡ଼ିକି ଭିତରୁ ତାର ମୁଁ ଭିତରେ ଶୋଇଥିଲି, ଭିତରେ କବାଟଟା ବି ଭାଙ୍ଗିକି ଭିତରେ ପଶିଲେ, ତାପରେ ଡ୍ର ଭାଙ୍ଗିକି।
ବାହାରେ ବସିଥିଲି, ମୋତେ ଯାଇକରି ଫାଷ୍ଟରେ ତଣ୍ଟି ଆଉ ମାଡ଼ ବି ଦେଲେ ଆଉ ପୁରା ଭୁଜାଲି ଦେଖେଇଲେ, ଯଦ୍ୱାରା କି ମୋର ଅଚଳ ଅବସ୍ଥା ହେଇଗଲା। ମୋର ଗନ୍ଟି ବି ଛଡ଼େଇ ନେଇଯାଇଛନ୍ତି ସେମାନେ। ଗନ୍ ଗୁଳି ବି 5 ରାଉଣ୍ଡ ଥିଲା ଯେ ନେଇଯାଇଛନ୍ତି। ପକେଟରେ ଯାହା ଥିଲା ବି, ପକେଟରେ ଯାହା ପଇସା ପତ୍ର ଥିଲା ତାକୁ ବି କାଢ଼ିକି ଧରିକିରି ପଳେଇଛନ୍ତି।
ଦାଦାବଟି ମାଗିବା ଅଭିଯୋଗରେ ଜଣେ ଗିରଫ। ପୁରୀ ବୁଦାନ ନଗର ଗାନ୍ଧୀ ଛକ ନିକଟରେ ଦାଦାବଟି ମାଗୁଥିବା ଅଭିଯୋଗରେ ରାମଚନ୍ଦ୍ର ନାୟକଙ୍କୁ ଗିରଫ କରିଛି ପୁରୀ ସମୁଦ୍ରକୂଳ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ 375 ଟଙ୍କା ଜବତ ହୋଇଛି। ଦାଦାବଟି ଆଦାୟ କରି ଜେଲ୍ ଗଲା ଜିତେନ୍ଦ୍ର କୁମାର ଦାସ। ପୁରୀ ଦିଗବାରେଣୀ ଛକ ନିକଟରେ ଜଣେ ବ୍ୟବସାୟୀଙ୍କଠାରୁ ଦାଦାବଟି ଆଦାୟ କରୁଥିବା ବେଳେ ପୋଲିସ ତାକୁ ଗିରଫ କରିଛି। ତା ନିକଟରୁ 450 ଟଙ୍କା ଜବତ ହୋଇଛି। ଡାକ୍ତରଙ୍କୁ ମାଡ଼ ମାରି ଦୁଇ ଅଭିଯୁକ୍ତ ଗିରଫ। ଡାକ୍ତରଙ୍କୁ ମାଡ଼ ମାରିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁର ଦଶରଥପୁର ବ୍ଲକ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଡାକ୍ତର ଲଲାଟେନ୍ଦୁ ବେହେରାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ମୋ ପାଖକୁ ଆସିକି ମୋତେ ଆଟାକ୍ କଲେ, କହିଲେ ଏଇ ଡକ୍ଟର ଆଖି ନେଇଯାଇଛି, ଇଏ ଆଖି ନେଇଯାଇଛି, ଆଖି ନେଇକି ବିକି ଖାଇ ଦେଇଛି। ମୋତେ ସୋଦାସୋଦି କଲେ, ମାରପିଟ କଲେ, ମୋ କଲର ଫଲର ଧରିକି ଟଣାଟଣି କଲେ, ମୋତେ ବହୁତ ଆବ୍ୟୁଜିଭ୍ ଲାଙ୍ଗୁଏଜରେ କହିଲେ। ଏମିତି କହିଲା ପରେ ମୁଁ ତାଙ୍କୁ ବାରମ୍ବାର ମନା କଲି କି ମୁଁ ଡକ୍ଟର ନଥିଲି ଡ୍ୟୁଟିରେ, ମୁଁ ଜାଣିନି ଏ ବିଷୟରେ କିଛି, ମୁଁ 2ଟାରେ ଆସିଲି। ସେତେବେଳେ ଯିଏ ଡକ୍ଟର ଥିଲେ ମୁଁ ତାଙ୍କ ସାଙ୍ଗରେ କଥା ହେବା, କ'ଣ ପ୍ରୋବ୍ଲେମ୍ ହେଇଛି ନ ହେଇଛି ଆମେ କଥା ହେବା। ସେ କିଛି ମୋ କଥା ଶୁଣିଲେନି, ମୋତେ ବାଡ଼ାବାଡ଼ି କଲେ, ଟାଣିକି ମୋ ସାର୍ଟର ବଟନ୍ ଛିଡ଼େଇ ଦେଲେ, ମୋ ଚେନ୍ ଛିଡ଼େଇ ଦେଲେ। ସେଇଟା ସବୁ ମୁଁ ଆଜ୍ ଏଭିଡେନ୍ସ ରଖିଛି। ଫରେନ୍ସିକ୍ ଡିପାର୍ଟମେଣ୍ଟ ବାଲା ଯଦି କହିବେ ମୁଁ ସେଇଟା ବି ଦେଇପାରିବି।
ଦରମା ବୃଦ୍ଧି ପ୍ରତିବାଦରେ କଲେଜ ଅଧ୍ୟାପକଙ୍କ ଧାରଣା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଞ୍ଚାୟତ କଲେଜରେ ସମ୍ମୁଖରେ ଧାରଣା ଦେଇଛନ୍ତି ଅଧ୍ୟାପକ ଏବଂ କର୍ମଚାରୀ। ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସମୟରେ କଲେଜ ପ୍ରିନ୍ସିପାଲଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
12 ତାରିଖ ଦିନ +3 ମ୍ୟାନେଜମେଣ୍ଟ ଷ୍ଟାଫ୍ର କର୍ମଚାରୀଗଣ, ଅଧ୍ୟାପକ ଏବଂ ଅଣକର୍ମଚାରୀ ବୃନ୍ଦ ମୋତେ ଯେଉଁ ଆପ୍ଲିକେସନ୍ ଦେଇଥିଲେ ଦରମା ବୃଦ୍ଧି ସକାଶେ, ମୁଁ ତାକୁ ଗୋଟେ କମିଟି ଗଠନ କରି 14 ତାରିଖ ଦିନ ଛୁଟି ଥିଲା, ତେଣୁ ମୁଁ ଗଠନ କରି ନିଷ୍ପତ୍ତି ନେଲି ଯେ ନିଶ୍ଚିତ ରୂପେ ସେମାନଙ୍କର ଦରମା ବୃଦ୍ଧି ହେବ। ଆମର ଇନକମ୍ ଏବଂ ଏକ୍ସପେଣ୍ଡିଚରକୁ ଦେଖି ମୁଁ ନିଶ୍ଚିତ ରୂପେ ପ୍ରତିଶ୍ରୁତି ଦେଲି ଯେ ମାର୍ଚ୍ଚ ମାସରେ ଆପଣମାନେ ନିଶ୍ଚିତ ଦରମା ବୃଦ୍ଧି ହେବ, ପାଇବେ ଆପଣମାନେ। ଆଉ ମୁଁ ତା'ର ଷ୍ଟେପ୍ ନେଉଛି, ପଦକ୍ଷେପ ନେଉଛି। ମୁଁ ଗଭର୍ଣ୍ଣିଂ ବଡ଼ି ମିଟିଂ ଦରକାର ହେଲେ ବି ମୁଁ କରିକି ନିଶ୍ଚିତ ଆପଣମାନଙ୍କୁ ଦେବି। ଆପଣମାନେ ଏଇ ଧାରଣାରୁ କ'ଣ ଆପଣ ଓହରି ଯାଆନ୍ତୁ, ଧାରଣା କରନ୍ତୁନି, କ୍ଲାସ୍ରେ ଯୋଗ ଦିଅନ୍ତୁ, ଆପଣମାନେ କଲେଜରେ ଶୈକ୍ଷିକ ପରିବେଶକୁ ସୃଷ୍ଟି କରନ୍ତୁ।
ଅଭିଯୁକ୍ତଙ୍କ ଗିରଫ ଦାବିରେ ଥାନା ଘେରାଉ। ଢେଙ୍କାନାଳ ମୋଟଙ୍ଗା ଗାଁରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡକୁ 2 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନଥିବା ପ୍ରତିବାଦରେ ଥାନା ଘେରାଉ କରାଯାଇଛି। ସରପଞ୍ଚଙ୍କ ଗିରଫ ଦାବି କରି ଥାନା ଘେରାଉ କଲେ ଗାଁ ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିରିନଗର ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ଆଦିତ୍ୟ କୁମାର ଗିରିଙ୍କ ଦବଙ୍ଗଗିରି ସୋଶାଲ ମିଡିଆରେ ଭାଇରାଲ ହେଉଛି।
ଭାବନଗରର ସରପଞ୍ଚ ଆଦିତ୍ୟ କୁମାର ଗିରି ବିଦୟପୁରରେ ଆମର ରିଟେଲ ଚାଉଳ ଯେଉଁ ଦେଉଥିଲେ, ସେ ଚାଉଳ କେନ୍ଦ୍ର କରିକି ସେମାନେ ସାଧାରଣ ଲୋକକୁ ଗାଳିଗୁଲଜ କରୁଛନ୍ତି ଅଶ୍ଳୀଳ ଭାଷାରେ ଏବଂ ଆମର ଡିଲର ଭାଇମାନେ ଯେଉଁ ଅଛନ୍ତି ତାକୁ ମାରଧର କରୁଛନ୍ତି, ତାଙ୍କର ଚାଉଳ ଫାଉଳ ସବୁ ଲୁଟ ମାନେ ବୁଣି ଦେଇଛନ୍ତି। ଏଇସବୁ ଘଟଣା। ଆଉ କେସ୍ ହେଲେ ବି ପୋଲିସ ବାଲା କିଛି ତାର ଆକ୍ସନ୍ ନେଉନାହାନ୍ତି। ବାଧ୍ୟ ଆମେ ଆଜି ଅନଶନରେ ବସିଛୁ।
ଆତ୍ମସମର୍ପଣ କରିଥିବା ମାଓନେତ୍ରୀ କମଳେଶ୍ୱରୀ ମାରିଙ୍କୁ କମ୍ପ୍ୟୁଟର କୋର୍ସ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ଡିଜିପି। କମଳେଶ୍ୱରୀ 3 ମାସ କମ୍ପ୍ୟୁଟର ଟ୍ରେନିଂ ପ୍ରୋଗ୍ରାମ ସଫଳତାପୂର୍ବକ ଶେଷ କରିଛନ୍ତି। ନବରଙ୍ଗପୁର ଗସ୍ତ ବେଳେ ଏହି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। 2 ଦିନ ପରେ ପର ପରୀକ୍ଷା, ଆସନ୍ତାକାଲି ସରିବ ପ୍ରଚାର। ଖରାକୁ ଖାତିର ନକରି ନେତା ଏବଂ ସମର୍ଥକଙ୍କ ଗହଣରେ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ସହରର ଗଳିକନ୍ଦିରେ ବୁଲୁଛି କ୍ୟାମ୍ପେନ୍ ଗାଡ଼ି। କେଉଁଠି ରୋଡ୍ ଶୋ ତ କେଉଁଠି ବାଇକ୍ ରାଲି, ଆଉ କେଉଁଠି ସଭାରେ ଜନସମର୍ଥନ ଲୋଡ଼ୁଛନ୍ତି ପ୍ରାର୍ଥୀ। ପୌର ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ପୌର ନିର୍ବାଚନୀ ମାହୋଲ ଏବେ ସରଗରମ। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଛି। ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଅଧ୍ୟକ୍ଷା ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଛକ ବଜାର ସବୁଠି ପୌର ନିର୍ବାଚନ ଆଲୋଚନା।
ନିର୍ବାଚନକୁ ଦିନ କେଇଟା ବାକି ଥିବାବେଳେ ନିର୍ବାଚନକୁ ନେଇ ଚଳଚଞ୍ଚଳ ଆନନ୍ଦପୁର ପୌରାଞ୍ଚଳ। ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କୁ ନେଇ ଭୋଟରଙ୍କ ଘର ଘର ବୁଲି ପ୍ରଚାର କରୁଛନ୍ତି। ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଏବଂ ବିଜେପି ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଜଗତସିଂହପୁର ଜିଲ୍ଲା ସଦର ପୌର ପରିଷଦରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ସାଂସଦ ଏବଂ ବିଧାୟକ। ମଇଦାନକୁ ଓହ୍ଲାଇଛନ୍ତି ଅଧ୍ୟକ୍ଷା ପ୍ରାର୍ଥିନୀ ରାଜଶ୍ରୀ ମହାପାତ୍ର ଏବଂ କାଉନସିଲର ପ୍ରାର୍ଥୀ ମନୋଜ ମହାନ୍ତି ଓ ଲକ୍ଷ୍ମୀଧର ଦାସ। ଆଉ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲି। ଦିନ ପାଖାଇବା ସହିତ ପ୍ରଚାର ମଧ୍ୟ ଜମୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ତିନି ପ୍ରମୁଖ ଦଳର ପ୍ରଚାର ଜୋର ଧରିଛି। ବିଜେପି ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର ପ୍ରଚାରକ ଅଶ୍ରୁମୋଚନ ମହାନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ଅଶ୍ରୁମୋଚନ।
ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ଭାବରେ ମୁଁ ଚାନ୍ଦବାଲି ଆସି ପହଞ୍ଚୁ ପହଞ୍ଚୁ ଦେଖିଲି, ଚତୁଃପାର୍ଶ୍ୱରେ ଆଉ କିଛି ଦେଖାଯାଉନି, କେବଳ ପଦ୍ମ ଫୁଲ। ତେଣୁ ବିଶ୍ୱାସ ଆସିଲା ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଏଠି ଆଗରେ ଅଛି। ମନ ଭିତରେ ଦମ୍ଭ ଆସିଛି ଏବଂ ପରିବର୍ତ୍ତନ କରିବାର ସୁଅକୁ ଆହୁରି ଜୋରରେ ମାନେ ଗତି କରୁଛନ୍ତି।
ଲୋକମାନଙ୍କ ଠାରୁ ତ ଭଲ ରେସ୍ପନ୍ସ ମିଳୁଛି, ତାଙ୍କଠାରୁ ମାନେ ପଜିଟିଭ, ମାନେ ତାଙ୍କର ଭଲ ପାଇବା ଆଶୀର୍ବାଦ ଆମ ସାଙ୍ଗରେ ଅଛି ଆଉ ଆଗକୁ ରହିବ ବୋଲି ସେ ବିଶ୍ୱାସଟା ରହୁଛି। ପରିବର୍ତ୍ତନଟା ପ୍ରଥମ, ଲୋକ ଯଦି ଜନସାଧାରଣ ପରିବର୍ତ୍ତନ କରିବେ ତାହେଲେ ନିଶ୍ଚୟ ସବୁକିଛି ଅସୁବିଧା ମାନେ ଦୂର ହେଇଯିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିର 12 ନମ୍ବର ୱାର୍ଡରେ କଂଗ୍ରେସର ଜୋରଦାର ପ୍ରଚାର। କଂଗ୍ରେସର ତୁଙ୍ଗ ନେତାମାନେ 12 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜୋରଦାର କରିଛନ୍ତି। ଏନ୍ଏସିରେ କଂଗ୍ରେସ ଜିତିଲେ ବିକାଶମୂଳକ କାମ କରିବେ ବୋଲି କହିଛନ୍ତି।
ଆଶୀର୍ବାଦ ମାଗୁଛି, ଏତିକି ଆଶୀର୍ବାଦ ଦିଅନ୍ତୁ ଆମର କଂଗ୍ରେସ ଜାତୀୟ ଦଳ ତରଫରୁ, ସେ ଆମ ଜାତୀୟ ଦଳକୁ ଟିକେ ଜିତେଇ ଦେବା ପାଇଁ ମୁଁ ଚାହୁଁଛି। ଯେଉଁ ଡ୍ରେନ୍ ସୁବିଧା ନାହିଁ ସେଇଟାକୁ କରାଇବୁ, ଆମର ସ୍ୱାସ୍ଥ୍ୟ, ଶିକ୍ଷା ଏସବୁ ବ୍ୟବସ୍ଥା କରାଇବୁ। ବିଜେଡ଼ି ବିଜେପି ବିରୁଦ୍ଧରେ ଆଜ୍ଞା ମୁଁ ଲଢ଼େଇ କରୁଛି।
12 ନମ୍ବର ୱାର୍ଡରେ ପ୍ରଚାର ଯାତ୍ରା ଆରମ୍ଭ କରିଛୁ। ଆପଣ ଏଥିରୁ ଅନୁମାନ କରିପାରୁଥିବେ, ଯେଉଁ ପ୍ରଚାର ହେଉଛି, ଏଥିରୁ ଯେଉଁ ବିଶାଳ ରାଲି ଦେଖୁଛନ୍ତି, ଏଥିରୁ ଅନୁମାନ କରିହେଉଛି 12 ନମ୍ବର ୱାର୍ଡରେ ଯେଉଁ ରେବତୀ ଦାସ ଠିଆ ହେଇଛନ୍ତି କାଉନସିଲର ପ୍ରାର୍ଥୀ, କେତେ ସଂଖ୍ୟା ଭୋଟରେ ସେ ଜିତିବେ, ବିଜୟ ଲାଭ କରିବେ। ଏଥିରୁ ଏଟା କଂଗ୍ରେସର ଗଡ଼ ଥିଲା।
କଟକ ଶହୀଦ ଭବନ ପରିସରରେ ଅନ୍ତିମ ପର୍ଯ୍ୟାୟର ସର୍ବଦଳୀୟ ବୈଠକ ଅନୁଷ୍ଠିତ। ବୈଠକରେ ଜିଲ୍ଲା ପ୍ରଶାସନ, ନିର୍ବାଚନ ଅଧିକାରୀ, ପୋଲିସ ପ୍ରଶାସନ ଏବଂ ବିଭିନ୍ନ ୱାର୍ଡର କର୍ପୋରେଟର ଉପସ୍ଥିତ ରହିଥିଲେ। ଆସନ୍ତାକାଲି ସନ୍ଧ୍ୟା 5ଟା ପରଠାରୁ ବନ୍ଦ ରହିବ ପ୍ରଚାର।
ଆମର 24 ତାରିଖ ଦିନ ମତଦାନ ହେଉଛି ଏବଂ 23 ତାରିଖ ଦିନ ସକାଳୁ ଆମେ ଡିସ୍ପର୍ସାଲ କରିବୁ। ଆଜି ଅଲ୍ ପାର୍ଟି ମିଟିଂ ଥିଲା ଏବଂ ସମସ୍ତଙ୍କ ସହିତ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ବର୍ତ୍ତମାନ ଆଲୋଚନା କରିଛୁ। କାଲି ସନ୍ଧ୍ୟା ସୁଦ୍ଧା ଆମର ଏ ଯେଉଁ ଆଡ଼ଭର୍ଟାଇଜ ଯେଉଁଟା ରହିଛି, କ୍ୟାମ୍ପେନ୍ ମଧ୍ୟ ସରିଯିବ ଏବଂ ସମସ୍ତେ ଆମକୁ ଆସିଓର କରିଛନ୍ତି ବହୁତ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ତାଙ୍କର କାର୍ଯ୍ୟକ୍ରମ।
ତାଇକୋଣ୍ଡା ଏକାଡେମୀର ପ୍ରଶିକ୍ଷାର୍ଥୀଙ୍କୁ ସଫଳତା। ପ୍ରଥମ ଗ୍ଲୋବାଲ ଭର୍ଚୁଆଲ ତାଇକୋଣ୍ଡା ପ୍ରତିଯୋଗିତାରେ ଦି ସ୍କୁଲ ଅଫ୍ ତାଇକୋଣ୍ଡା ଏକାଡେମୀର ପ୍ରଶିକ୍ଷାର୍ଥୀଙ୍କୁ ସଫଳତା ମିଳିଛି। ଓଡ଼ିଶା ତାଇକୋଣ୍ଡା ସଂଘ ଏବଂ ଥାଇଲାଣ୍ଡସ୍ଥିତ ହିରାଜ ତାଇକୋଣ୍ଡା ସଂଘ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଶିଶୁ ବିଦ୍ୟା ମନ୍ଦିର।
ତମେ ମେଡାଲ ପାଇଲେ କେମିତି ଲାଗୁଛି?
ଭଲ ଲାଗୁଛି। କଠିନ ପରିଶ୍ରମ କରିକି ଗୋଲ୍ଡ ମେଡାଲ ପାଇକି ଭାରତ ନାଁ ରଖିବି, ବଢ଼ିଆ ଲାଗୁଛି।
ଆଗକୁ କ'ଣ କରିବ?
କଠିନ ପରିଶ୍ରମ କରିକି ଗୋଲ୍ଡ ମେଡାଲ ପାଇବି ଆଉ ଆମ ଦେଶର ନାଁ ରଖିବି।
2 ଦିନ ପରେ ପୌର ନିର୍ବାଚନ। ବଡ଼ବିଲ ମ୍ୟୁନିସିପାଲିଟିରେ ବିଜେପି ତାର ଘୋଷଣାନାମା ଜାରି କରିଛି। ବିଜେପିର ବରିଷ୍ଠ ନେତା ମୁରଲୀ ମନୋହର ଶର୍ମା ବଡ଼ବିଲ ବିଜେପି କାର୍ଯ୍ୟାଳୟରେ ଏହାର ଉନ୍ମୋଚନ କରିଛନ୍ତି। ସେପଟେ ପ୍ରାର୍ଥୀ ଭୋଟରଙ୍କୁ ନିଜ ସପକ୍ଷରେ କରିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ସବୁ ଦଳର ପ୍ରାର୍ଥୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କୁଚିଣ୍ଡା ବିଡିଓ ନିରଞ୍ଜନ ଶାହ ତାଙ୍କୁ ଦାୟିତ୍ୱ ପ୍ରଦାନ ସହିତ ଶୁଭକାମନା ଜଣାଇଛନ୍ତି।
ଭରସା ବିଶ୍ୱାସ କରିକିରା ମୋତେ ଏଇ ପଦଟି, ଗୁରୁତ୍ୱପୂର୍ଣ୍ଣ ପଦଟିକୁ ମୋତେ ଅଳଙ୍କୃତ କରିଛନ୍ତି। ତେଣୁ ସରକାରୀ ଯୋଜନାରୁ କେହି କେମିତି ବଞ୍ଚିତ ନ ହେବେ, ମୌଳିକ ଅଧିକାର ଯେପରି ଲୋକମାନେ ସୁବିଧା ସୁଯୋଗ ପାଇପାରିବେ, ସେ ତା ପ୍ରତି ବିଶେଷ ମୁଁ ଧ୍ୟାନ ଦେବି। ସରକାରଙ୍କର ଯେତେ ବି କର୍ମଚାରୀ ଅଛନ୍ତି, ସେ ତ ବିଶ୍ୱାସ ଭାଜନ ହେବା ନିହାତି ଦରକାର। ଯେହେତୁ ଲୋକଙ୍କର କାମ କରିବା ପାଇଁ ପ୍ରତିନିଧି ଏବଂ ସରକାରୀ କଳ ନିତ୍ୟାନ୍ତ ଦରକାର। ତେଣୁ ସମସ୍ତଙ୍କୁ କେମିତି ସୁରୁଖୁରୁ ଭାବରେ ଲୋକମାନଙ୍କର କାର୍ଯ୍ୟକଳାପକୁ ଅଧିକ କରିପାରିବେ, ତା ପ୍ରତି ବିଶେଷ ଦୃଷ୍ଟି।
ରାଇରଙ୍ଗପୁର ପୋଲିସକୁ ସଫଳତା। ଚାରି କୁଖ୍ୟାତ ଚୋରଙ୍କୁ ଧରିବାରେ ସଫଳ ହୋଇଛି ରାଇରଙ୍ଗପୁର ପୋଲିସ। ସେମାନଙ୍କ ନିକଟରୁ ସୁନା ଗହଣା, ଟଙ୍କା ଜବତ କରିଛି ପୋଲିସ। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଅପରାଧୀଙ୍କୁ ଧରିବାକୁ ଛାନଭିନ ଜାରି ରଖିଛି ପୋଲିସ।
ଆମର ଜାମୁଡି ଗାଁ ଅଛି ରାଇରଙ୍ଗପୁର ରୁରାଲର, ଆଉ ବାଦାମପାହାଡ଼ ଏରିଆରେ ଗୋଟେ ଗାଁ ଅଛି। ଏ ଦୁଇଟା ଗାଁରେ ଘର ଭାଙ୍ଗିକିରି କିଛି କ୍ରିମିନାଲ୍ସ ଚୋରି କରିଥିଲେ, ସୁନା ରୂପାର ଅଳଙ୍କାର ଏବଂ ଟଙ୍କା କିଛି ନେଇଥିଲେ। ସେଥିରୁ ଆମେ ବର୍ତ୍ତମାନ ଜଣାପଡ଼ିଲା ଯେ ହେଉଛି ଜଗଜିତ ମହାନ୍ତ ବୋଲି ଗୋଟେ ଲୋକ ଆମର ଦେଓଗାଁର, ରାଇରଙ୍ଗପୁର ବାଦାମପାହାଡ଼ ଥାନା ଏରିଆର, ତାକୁ ଧରିଲା ପରେ ତାଙ୍କର ଗୋଟେ ଗ୍ରୁପ୍ ଅଛନ୍ତି, ସେଥିରେ ଆମେ 4 ଜଣ ଲୋକ ଗିରଫ କରିଛୁ ଏବଂ ଟଙ୍କା 12,500 ଟଙ୍କା ମଧ୍ୟ ଜବତ କରିଛୁ ଏବଂ ସୁନା ରୂପା ଅଳଙ୍କାର କିଛି ଜବତ ହେଇଛି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ମଧୁବନ ମେଲଣ ହାଟ ଅନୁଷ୍ଠିତ। ଏ ମେଲଣରେ ଆଖପାଖ ଅଞ୍ଚଳର ବହୁ ଛୋଟ ବଡ଼ ରାଧାକୃଷ୍ଣଙ୍କ ବିମାନ ଯୋଗ ଦେଇ ଫଗୁ ଖେଳିଥିଲେ। ଏହାକୁ ଦେଖିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ବ୍ଲକ କାର୍ଯ୍ୟାଳୟକୁ ଆସି ଦାୟିତ୍ୱ ଗ୍ରହଣ କରିଛନ୍ତି ଅରୁଣ କୁମାର ରାଉତ। ଦାୟିତ୍ୱ ନେବା ପରେ ଅରୁଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ, ବିଭିନ୍ନ ପଞ୍ଚାୟତର ନବନିର୍ବାଚିତ ପ୍ରତିନିଧି ଏବଂ ବ୍ଲକ କର୍ମଚାରୀ। କାକଟପୁର ବ୍ଲକର ନୂତନ ବ୍ଲକ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ଶ୍ରୀଧର ନାୟକ। ଦାୟିତ୍ୱ ଗ୍ରହଣ କରିବା ପରେ କାକଟପୁର ବ୍ଲକ ବିଡିଓ ଡାକ୍ତର ତୁଷାର ଜ୍ୟୋତି ରଞ୍ଜନ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି।
ସେବକ ମୁଁ ବିଗତ 35 ବର୍ଷ ଧରି ଲୋକଙ୍କ ସେବାରେ ଥିଲି, ଆଉ ମୋ ସେବାରେ ସମସ୍ତ ଜନସାଧାରଣ ଖୁସି ହେଲେ ଏବଂ ମୋତେ ଆଜି ଏଇ କାକଟପୁର ବ୍ଲକର ଅଧ୍ୟକ୍ଷ ଭାବରେ ନିର୍ବାଚିତ କଲେ। ସେଥିପାଇଁ ମୁଁ ମୋ ପାଇଁ ଖୁସି ମୁଁ ହେଉନାହିଁ, ମୁଁ ମୋ ସମସ୍ତ ଜନସାଧାରଣ କାକଟପୁରବାସୀଙ୍କ ପାଇଁ ମୁଁ ଚିର ଋଣୀ ଆଉ ଚିର ନମସ୍ୟ, ଆଉ ସେଥିପାଇଁ ମୁଁ ବହୁତ ଖୁସି। ନିଶ୍ଚୟ କିଛି କାକଟପୁରରେ ଅଧୁରା କାମ ଅଛି, ତାକୁ ପୂର୍ଣ୍ଣ କରିବି ଆଉ ଲୋକଙ୍କର ଆସ୍ଥା ଭାଜନ ହେବି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବାମନଘାଟି ସାଂସ୍କୃତିକ ପରିଷଦ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳିତ। କାର୍ଯ୍ୟକ୍ରମ ଅବସରରେ ପଖାଳ ଦିବସର ଅନୁଚିନ୍ତା ଶୀର୍ଷକ ନେଇ ଆଲୋଚନା କରାଯାଇଥିଲା। ଏଥିରେ ବୁଦ୍ଧିଜୀବୀ, ସମାଜସେବୀ, ସଂସ୍କୃତି ପ୍ରେମୀ ଏବଂ ସାହିତ୍ୟିକ ପ୍ରମୁଖ ଯୋଗ ଦେଇଥିଲେ।
ଘାଟି ସାଂସ୍କୃତିକ ପରିଷଦ ତରଫରୁ ଆଜି ରାଇରଙ୍ଗପୁର ସହରରେ ଆମେ ବିଶ୍ୱ ପଖାଳ ଦିବସ ପାଳନ କରୁଛୁ। ଏଠି ବହୁ ସଂଖ୍ୟାରେ ରାଇରଙ୍ଗପୁର ସହର ତଥା ବାମନଘାଟି ଅଞ୍ଚଳ ବିଭିନ୍ନ ଅଞ୍ଚଳରୁ ଜିଲ୍ଲାର ଆଜି ଯୋଗ ଦେଇଛନ୍ତି। ଆମ ଭିତରେ ଜାତୀୟ ସ୍ତରୀୟ ଜଣେ କବି ବି ଯୋଗ ଦେଇଛନ୍ତି, ତାଙ୍କ ପୁସ୍ତକ ଉନ୍ମୋଚନ ହେଇଛି। ଓଡ଼ିଆର ଚାଲିଚଳନ, ଆମର ଦୈନନ୍ଦିନ ଖାଦ୍ୟ, ପାରମ୍ପରିକ ଖାଦ୍ୟ ପଖାଳ ଯେଉଁଟା ଅଛି, ତାକୁ ବହୁତ ଅଭିନବ ଢଙ୍ଗରେ ଆମେ ପ୍ରୟାସ ଜାରି ରଖିଛୁ, ତାକୁ ପ୍ରସ୍ତୁତ କରିଛୁ, ଲୋକଙ୍କ ଭିତରେ ବହୁତ ଆଦୃତ ହେଇଛି।
ପୌର ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହେଲେ ଦେବଗଡ଼ ଜିଲ୍ଲାର ବହୁ କଂଗ୍ରେସ ଏବଂ ବିଜେପି କର୍ମୀ। ଶ୍ରମ ଏବଂ ପୂର୍ତ୍ତ ବିଭାଗୀୟ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମିଶ୍ରଣ ପର୍ବ ପରେ ମନ୍ତ୍ରୀଙ୍କ ନେତୃତ୍ୱରେ ପୌରାଧ୍ୟକ୍ଷ ଏବଂ କାଉନସିଲର ପ୍ରାର୍ଥୀ ମାରାଥନ ପ୍ରଚାର କରିଛନ୍ତି।
ଦେବଗଡ଼ ଜିଲ୍ଲାରେ 22 ବର୍ଷ ଭିତରେ ଗୋଟେ ବିରାଟ ପରିବର୍ତ୍ତନ ହେଇଛି। ଆମର ବିଜୁ ଜନତା ଦଳର ପ୍ରାର୍ଥୀମାନେ ପ୍ରାୟ ସମୟରେ ଏଠି ଜିତି ପାରୁନଥିଲେ। ଏଥର ହାରାହାରି ଜିଲ୍ଲା ପରିଷଦ ନିର୍ବାଚନ 1,17,000 ଆମେ ଭୋଟ ପାଇଛୁ, ଯେଉଁଟାକି ସାରା ଓଡ଼ିଶାରେ ଗୋଟେ ରେକର୍ଡ଼ ହେଇଛି। ଏବଂ ଗାଁଠୁ ସହର ପର୍ଯ୍ୟନ୍ତ ଗୋଟେ ପରିବର୍ତ୍ତନ ଲୋକ ଚାହୁଁଛନ୍ତି ଯେ ଆମର ବିରୋଧୀ ଦଳର ପ୍ରାର୍ଥୀମାନଙ୍କୁ ଜିତେଇଲେ, ସରକାର ନବୀନ ସରକାରରେ ଓଲଟା ପ୍ରାର୍ଥୀ ଜିତେଇଲେ କିଛି ମାନେ ଅନୁଦାନ ଆଣିପାରୁନାହାନ୍ତି, କାମ ଅଧିକା ହେଇପାରୁନି। ସେଥିପାଇଁ ଲୋକ ମାଇଣ୍ଡ ମେକଅପ୍ କରୁଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜିତେଇଲେ ସରକାରୀ ଅନୁଦାନ ଅଧିକ ଆଣିକିରି।
ରାଜ୍ୟରେ 24 ଘଣ୍ଟାରେ 40 କରୋନା ପଜିଟିଭ୍ ଚିହ୍ନଟ। ମୋଟ ପଜିଟିଭ୍ ସଂଖ୍ୟା 12,87,193 ବୃଦ୍ଧି ପାଇଛି। ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 600କୁ ହ୍ରାସ ପାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ନାରାୟଣ ପ୍ରସାଦଠାରେ ବିଧାୟକ, ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟା ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ପରେ ଅଞ୍ଚଳର ସମସ୍ୟା ନେଇ ବିଧାୟକଙ୍କୁ ଅବଗତ କରାଇଛନ୍ତି ଲୋକେ। ହୋଲି ଖେଳିବାକୁ ମନା କରିବାରୁ ଜଣକୁ ହତ୍ୟା ଉଦ୍ୟମ। ପୁରୀ ସମୁଦ୍ରକୂଳ ଥାନା ପୋଲିସ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ପେଣ୍ଠକଟା ବାଲି ଉପର ହରଚଣ୍ଡୀ ସାହିର ନରୋତ୍ତମ ସାହୁ। ନରୋତ୍ତମ ଗିରଫ ହୋଇଥିବା ବେଳେ ସହଯୋଗୀ ବିନା ବେହେରା ଫେରାର ଥିବା ସୂଚନା ମିଳିଛି। ଝାରସୁଗୁଡ଼ାରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ଗ୍ୟାସ୍, ତେଲ, ପେଟ୍ରୋଲ ଏବଂ ଖାଦ୍ୟ ସାମଗ୍ରୀର ବର୍ଦ୍ଧିତ ଦର ପ୍ରତିବାଦ କରି ବିଜେପି ବିପକ୍ଷରେ ସ୍ୱର ଉତ୍ତୋଳନ କରିଛି। ବେଲପାହାଡ଼ ପୌର ପରିଷଦର ପ୍ରତ୍ୟେକ ୱାର୍ଡରେ ରାଲି କରି ପ୍ରତିବାଦ କରାଯାଇଛି। ତୁରନ୍ତ ଦରଦାମ ହ୍ରାସ କରିବାକୁ ଦାବି ହୋଇଛି।
ଚାହୁଁଛୁ ଆମର ସରକାର ଆସୁ ଆଉ ଆମର ଗ୍ୟାସ୍ ଆଉ ଆମର ଯୁବପିଢ଼ି ମାନେ ଯେଉଁ କେହି ବି ଗୋଟେ ଚାକିରି ପାଉନାହାନ୍ତି, ସେମାନଙ୍କୁ ଚାକିରି ମିଳୁ। ଲକ୍ଷ ଲକ୍ଷ ଟଙ୍କା ସାରିକି ପାଠ ପଢ଼ିବେ, ସେମାନଙ୍କୁ ଯେମିତି ଅଲବତ ତାଙ୍କ ଯୋଗ୍ୟତା ଅନୁସାରେ ରୋଜଗାର ମିଳୁ। ଆମର ମା ମାନଙ୍କର ସମ୍ମାନ ଅନୁସାରେ ଆମର ଯେମିତି ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ରେଟ୍ କମ୍ ହଉ।
ଆଠଗଡ଼ ନଗର କଂଗ୍ରେସ ପକ୍ଷରୁ ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ପୌର ନିର୍ବାଚନରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ କରି ସମ୍ମିଳନୀ କରାଯାଇଛି। କଂଗ୍ରେସର ପୂର୍ବତନ ବିଧାୟକ ତଥା କଂଗ୍ରେସର ସାଧାରଣ ସମ୍ପାଦକ ଉମା ବଲ୍ଲଭ ରାଉତଙ୍କ ନେତୃତ୍ୱରେ ସମ୍ମିଳନୀ କରାଯାଇଥିଲା।
ନଗର କଂଗ୍ରେସ ତରଫରୁ ସ୍ଥିର କରାଗଲା ଯେ ନାଇଁ, ଆମେ କେବଳ ପ୍ରତିଶ୍ରୁତି ଦେବାନି, ଆମେ ସତ୍ୟପାଠ କରିବା। ଯଦି ଆମେ ଏକଥା ପାଳନ ନ କରିବୁ ଜିତିଲା ପରେ, ତାହେଲେ ଆମ ବିରୁଦ୍ଧରେ ଆପଣମାନେ ସାଧାରଣ ଜନତା, ଯେକୌଣସି ନାଗରିକ ଆଠଗଡ଼ର, ସେ ଆମ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବ। ସେ ଦୃଷ୍ଟିରୁ ଆମେ ଏଇ ଆଫିଡେଭିଟ୍ଟିକୁ କରିଛୁ। ଏଇ ଆଫିଡେଭିଟ୍ ଜରିଆରେ ସାଧାରଣ ଲୋକଙ୍କ ପାଖରେ ଆମର ଏଇ 18 ସୂତ୍ରୀ ଯେଉଁ ପ୍ରତିଶ୍ରୁତି, ଏ 18 ସୂତ୍ରୀ ପ୍ରତିଶ୍ରୁତିକୁ ଆମେ କାର୍ଯ୍ୟକାରୀ କରିବୁ।
ଯାଜପୁର ଦଶରଥପୁର ବ୍ଲକ ବରହଟା ପଡ଼ିଆରେ ରାମବାଗ ଡ୍ରାଇଭର ମହାସଂଘ ପକ୍ଷରୁ ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ। ବୈଠକରେ ମହାସଂଘର ଜିଲ୍ଲା ସଭାପତି ମାନସ ଦେବତା, ଜିଲ୍ଲା ଉପସଭାପତି ଅମରପତି ଏବଂ ଦଶରଥପୁର ଡ୍ରାଇଭର ସଂଘର ସଭାପତି ଶେଖ ଅମିରୁଦ୍ଦିନ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବିଜେଡିର ମିଶ୍ରଣ ପର୍ବ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ ବିଭିନ୍ନ ଦଳର ଶତାଧିକ ସମର୍ଥକ ଏବଂ ବରିଷ୍ଠ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ପୌର ନିର୍ବାଚନ ପୂର୍ବରୁ ଦଳର ମିଶ୍ରଣ ପର୍ବ ଦଳକୁ ଆହୁରି ସୁଦୃଢ଼ କରିବ ବୋଲି ଦଳ ଆଶା ରଖିଛି।
ଏକ ଖୁସିର ଦିନ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସହସ୍ରାଧିକ ଯୁବକ, ଗୁରୁଜନ, ବିଭିନ୍ନ ଦଳରେ କାମ କରୁଥିବା ବରିଷ୍ଠ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କ ଯୋଗଦାନ ଫଳରେ ନିଶ୍ଚିତ ଭାବେ ଭଞ୍ଜନଗର ସହରାଞ୍ଚଳରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ।
ଆଜି ବିଜେପି ଆଉ କଂଗ୍ରେସ ଛାଡ଼ି ବହୁତ ଯୁବକ, ବହୁତ ବଳିଷ୍ଠ ନାଗରିକ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଆସି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ କଂଗ୍ରେସକୁ ତ୍ୟାଗ କରିଛନ୍ତି, ବିଜେପି ତ୍ୟାଗ କରିଛନ୍ତି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଲଦରା ପଞ୍ଚାୟତର ଅଲଦରା ଗାଁରେ ନିଆରା ଢଙ୍ଗରେ ପାଳିତ ହୋଇଛି ପଖାଳ ଦିବସ। ଗାଁର କିଛି ଯୁବକ ନିଜ ଘରୁ ପଖାଳ ସହିତ ବିଭିନ୍ନ ପ୍ରକାର ତରକାରୀ ନେଇ ଘୋରାଡିଆ ନଦୀ କୂଳରେ ଏକାଠି ହୋଇ ଖାଇବା ସହିତ ମହାନଦୀରେ ଗାଧୋଇବାର ମଜା ନେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାରେ ଥିବା ଶ୍ରୀ ବିନୋଦ ବିହାରୀଙ୍କ ଦୋଳଯାତ୍ରା ବେଶ୍ ଧୁମଧାମରେ ପାଳିତ ହୋଇଛି। 2 ଦିନ ଧରି ବିନୋଦ ବିହାରୀଙ୍କୁ ସୁସଜ୍ଜିତ ବିମାନରେ ବସାଇ ଗାଁ ପରିକ୍ରମା କରି ଭୋଗ ଲାଗି କରାଯାଇଥିଲା। ଘଣ୍ଟ ଘଣ୍ଟା ଏବଂ ପଟୁଆରରେ ପ୍ରକମ୍ପିତ ହୋଇଥିଲା ଗାଁ ଦାଣ୍ଡ। ଏ ଅବସରରେ ବିନୋଦ ବିହାରୀଙ୍କ ମେଣ୍ଢାଘର ପୋଡ଼ି ଦୃଶ୍ୟ ଦେଖିବାକୁ ଭକ୍ତଙ୍କ ଭିଡ଼ ଲାଗିଥିଲା।
ଯାତ୍ରା ତ ବହୁତ ଦିନର ଯାତ୍ରା। ଇଏ ଗାଁ ଗାଁ ବୁଲି ଭୋଗ ଖାଆନ୍ତି ଆଉ ଆସି ଭୋଗ ଖାଇସାରିଲା ପରେ ମେଣ୍ଢା ଘର ପୋଡ଼ାଯାଏ, ମଖନ ନୁଟି ହୁଏ। ତାପରେ ଠାକୁର ଦୋଳ ହୁଅନ୍ତି, ଦୋଳ ଝୁଲନ୍ତି ଆଉ ଏମିତି ସବୁ ପର୍ବପର୍ବା ଅଛି। ଆଉ ସକାଳ ଜଳପାନ ହୁଏ, ତାପରେ ଅନ୍ନନୀତି ହୁଏ ଆଉ ଥଣ୍ଡା ଭୋଗ ହୁଏ, ତରଭୁଜ, କଦଳୀ। ମାନେ କଦଳୀ ଖିଆ ଠାକୁର ତ କୃଷ୍ଣ କଦଳୀ ଖାଆନ୍ତି। ଆଉ ହଁ, ବିନୋଦ ହୁଏ, ବହୁତ ଭୋଗ ହୁଏ।
ଅଗ୍ନି ବିପନ୍ନଙ୍କୁ ସହାୟତା। ଜଗତସିଂହପୁର ଜିଲ୍ଲା ବିରିତୋଳା ପଞ୍ଚାୟତର ସଲମପୁର ଗାଁ ସୁଦର୍ଶନ ଦାସଙ୍କୁ ସହାୟତା ପ୍ରଦାନ କରାଯାଇଛି। ରୋଷେଇ ଘରେ ନିଆଁ ଲାଗି ଯିବାରୁ ସୁଦର୍ଶନ ଲକ୍ଷାଧିକ ଟଙ୍କାର କ୍ଷତି ସହିଥିଲେ। ଖବର ପାଇ ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ, ବିରିତୋଳା ସରପଞ୍ଚ ପ୍ରମୁଖ ପହଞ୍ଚି ସୁଦର୍ଶନଙ୍କୁ ସହାୟତା ପ୍ରଦାନ କରିଛନ୍ତି।
ସୁଦର୍ଶନଙ୍କ ଘରେ ତାଙ୍କର ଗାଈ ଆଉ ମେଣ୍ଢା ଛେଳି ସବୁ ବନ୍ଧା ହେଇଥିଲେ। ରାତି ଅଧରେ ନିଆଁ ଲାଗିଛି, କେମିତି ଜାଣିପାରିନାହାନ୍ତି। ସମସ୍ତେ ବହୁତ 8-10ଟା ଗାଈ, ଛେଳି, ମେଣ୍ଢା ସବୁ ମରିଯାଇଛନ୍ତି। ଆଉ 2-4 ଜଣଙ୍କର ଯେଉଁ ବି ଅଛନ୍ତି, ସେମାନେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଆମ ହାତରେ ଏବେ କିଛି ନାହିଁ। ଯାହା ଆମେ କରିପାରିବୁ, ତହସିଲଦାର ଆଉ ବିଡ଼ିଓଙ୍କୁ କହିକି ତାଙ୍କୁ ଯାହା ସାହାଯ୍ୟ ସହଯୋଗ ଆମେ ଦେବୁ।
କୋଣାର୍କ ନାଟ୍ୟ ମଣ୍ଡପରେ 36ତମ କୋଣାର୍କ ନୃତ୍ୟ ସଙ୍ଗୀତ ଉତ୍ସବ ଉଦ୍ଘାଟିତ। ଉତ୍ସବର ପ୍ରଥମ ସନ୍ଧ୍ୟାରେ କୋଣାର୍କ ନାଟ୍ୟ ମଣ୍ଡପର କଳାକାରମାନଙ୍କ ଦ୍ୱାରା ମଦଳ ବାଦନ ଏବଂ ପଞ୍ଚଦେବ ନମସ୍ତୁତେ ପରିବେଷଣ ପରେ ଗୁରୁ ଡକ୍ଟର ଧୀରଜ ମହାପାତ୍ର ଏବଂ ସାଗରିକା କୁଣ୍ଡୁଙ୍କ ଦ୍ୱାରା ଓଡ଼ିଶୀ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଆଜି ଡକ୍ଟର ଗୁରୁ ଧୀରଜ ମହାପାତ୍ରଙ୍କର ହେଉଛି ଓଡ଼ିଶୀ ସଙ୍ଗୀତ ପରିବେଷଣ, ତାପରେ ଗୁରୁ ପୀତାମ୍ବର ବିଶ୍ୱାଳଙ୍କର ଓଡ଼ିଶୀ ନୃତ୍ୟ ଏବଂ ତାଙ୍କ ସାଥୀମାନେ ପରିବେଷଣ କରିବେ। ତାପରେ ଡକ୍ଟର ଗୁରୁ ରମଣୀ ରଞ୍ଜନ ଜେନାଙ୍କର ଛଉ ନୃତ୍ୟ ତାଙ୍କ ସାଥୀମାନେ ପରିବେଷଣ କରିବେ। ଗୋଟେ ଆନନ୍ଦର ଗୋଟେ କଳାକାର ପାଇଁ ଏଇଟା ହେଉଛି ବହୁତ ଆନନ୍ଦ କଥା। ଗୋଟେ ଷ୍ଟେଜକୁ ଯିବା ସବୁ କଳାକାରଙ୍କ ସ୍ୱପ୍ନ ଥାଏ।
ପୁରୀ ଜିଲ୍ଲା ରାମଚଣ୍ଡୀ ପୀଠରେ ଏରବଙ୍ଗ ଉଚ୍ଚ ବିଦ୍ୟାଳୟର 1995 ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
26 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଇଏ ଗୋଟେ ଭାଇଚାରାର ମିଳନ। ଆମେମାନେ ସବୁ ଏକାଠି ହୋଇକିରି ଏରବଙ୍ଗ ସ୍କୁଲର ବେଲେଶ୍ୱର ହେଉ କିମ୍ବା ରାମଚଣ୍ଡୀ ହେଉ, କରୋନା କଟକଣା ଯୋଗୁଁ ଟିକେ ଲେଟ୍ ହେଇଗଲା, କିନ୍ତୁ ଏ ମିଳନଟା ଆଜି ଅନୁଷ୍ଠିତ ହୋଇଛି।
ଆମ 95 ବ୍ୟାଚ୍ର ଆଜି ବନ୍ଧୁ ମିଳନ ଉତ୍ସବ ହେଉଛି। ଆମ ପ୍ରତିବର୍ଷ କରାଯାଏ, ଜାନୁଆରୀ ଡିସେମ୍ବର ମାସରେ ହୁଏ, କିନ୍ତୁ ଏଇ କୋଭିଡ଼ କଟକଣା ନେଇକରି ଟିକେ ଡେରି ହେଇଯାଇଛି। ଆଜି ବହୁତ ଖୁସି ଲାଗୁଛି, ସମସ୍ତେ ଆମେ ଏକାଠି ହେଇଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭବାନୀପୁର ପଞ୍ଚାୟତ ଅଧୀନ ଭୁବନେଶ୍ୱରୀ ଉଚ୍ଚ ବିଦ୍ୟାଳୟର 1993 ମସିହା ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ସ୍କୁଲ ପରିସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ପୁରାତନ ଶିକ୍ଷକ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ।
ଆମେ 1993 ମସିହାର ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଆଜି ଗୋଟେ ପବିତ୍ର କାର୍ଯ୍ୟକ୍ରମ ହେଉଛି, ଆମେ ବନ୍ଧୁ ମିଳନ କରିବା ପାଇଁ ଯାଉଛୁ। ମୁଁ ତ କହିବିନି ଏଇଟା ବନ୍ଧୁ ମିଳନ ବୋଲି, ଏଇଟା ଗୋଟେ ଗୁରୁ ଶିଷ୍ୟଙ୍କର ମିଳନ କରିବାକୁ ଆମେ ବହୁତ ଦିନରୁ ପ୍ରଚେଷ୍ଟା କରି ଆସିଥିଲୁ। ଆଜି ସେ ପ୍ରଚେଷ୍ଟାଟା କାର୍ଯ୍ୟରେ ସଫଳ ହେଇଛି। ପବିତ୍ର କାର୍ଯ୍ୟକ୍ରମଟିରେ ସାର୍ମାନେ ଆସି, ଆମର ବହୁତ ପୁରାତନ ସାର୍ମାନେ ଆସି ଆମକୁ ଦର୍ଶନ ଦେଇଛନ୍ତି, ଆମକୁ ଆଶିଷ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ମାନେ ବହୁତ ବହୁତ ଖୁସି।
ଭଦ୍ରକ ବ୍ଲକ ଅଧୀନ ବାଣିତ୍ୟା ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ପଲ୍ଲୀ ଉନ୍ନୟନ ଯୁବକ ସଂଘ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ। ଶିବିରରେ ବାଣିତ୍ୟା ପଞ୍ଚାୟତର ଉଦ୍ୟମୀ ଯୁବକ ଯୁବତୀ ଶିବିରରେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଶିବିରରୁ ମୋଟ 90 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଥର ପାଇଁ ଆମେ ବାଣିତ୍ୟାର ଯୁବ ଶିକ୍ଷିତ ଗୋଷ୍ଠୀ ଦ୍ୱାରା ଏଇଟା ଆୟୋଜନ କରିଛୁ। ଆଶା ରଖିଛୁ ପ୍ରତିବର୍ଷ ଭଳି ଆମେ 150+ କଲେକ୍ସନ୍ କରିବୁ ବୋଲି। ଆଉ ଆମର କଲେକ୍ସନ୍ ତ ହେଇଯାଉଛି ପ୍ରତିବର୍ଷ, ସେଇଟା ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ଯେମିତି ପେସେଣ୍ଟମାନେ ଆମର କେହି ଅସୁବିଧା ନ ପଡ଼ନ୍ତୁ, ସେଥିପ୍ରତି ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ବହୁତ ଆଗ୍ରହ ଅଛି ପିଲାମାନେ, ବହୁତ ଆଜିର ପିଲାମାନେ ବହୁତ ସତର୍କ ହେଲେଣି। Like thalassemia, sickle cell anaemia ସେମାନଙ୍କ ରେଜିଷ୍ଟର ହେଇଛି, ପ୍ରତି ମାସ ସେମାନେ ବ୍ଲଡ଼ ପାଇବା ଦରକାର।
ନିଆରା ଢଙ୍ଗରେ ଜନ୍ମଦିନ ପାଳନ। ଗରିବ ଏବଂ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରି ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି ବାଲେଶ୍ୱର ଜିଲ୍ଲାର ଯୁବ ସମାଜସେବୀ ଚିନ୍ମୟ ଦେବ। 50ରୁ ଉର୍ଦ୍ଧ୍ୱ ଗରିବ ଏବଂ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରି ଜନ୍ମଦିନ ପାଳନ କରିଛନ୍ତି। ଭୋକିଲାଙ୍କ ମୁହଁରେ ହସ ଫୁଟାଇ ବେଶ୍ ଖୁସି ଥିବା କହିଛନ୍ତି ଚିନ୍ମୟ।
ଜନ୍ମଦିନ ଉପଲକ୍ଷେ ମୁଁ ଚିନ୍ତା କଲି କି ଯେ ମୁଁ ନିଜେ ଯେତିକି ନିଜେ ଖର୍ଚ୍ଚ କରିଥାନ୍ତି କି ବାହାରେ ସାଙ୍ଗସାଥିଙ୍କ ସହିତ ମାନେ ମଜାମସ୍ତି କରିଥାନ୍ତି, ତ ସେଇଥିରେ କି ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେବା ଅପେକ୍ଷା କିଛି ସ୍ୱଳ୍ପ ପଇସାରେ ଯଦି କିଛି ଗରିବ ଲୋକଙ୍କ ପେଟରେ କିଛି ଦାନା ପଡ଼ିବ, ତାହେଲେ ଆଜ୍ଞା ତାଠୁ ବଡ଼ ଆଶୀର୍ବାଦ ଆଉ କିଛି ରହିବ ନାହିଁ। ଆପଣ ଗରିବ ଲୋକଙ୍କୁ ଖାଇବା ଦିଅନ୍ତୁ ଆଜ୍ଞା, ଦେଖିବେ ତାଠାରୁ ଖୁସି ମାନେ ସମଗ୍ର ଦୁନିଆରେ କି ଆପଣଙ୍କୁ କିଛି ବି ମିଳିବନି।
ଆନନ୍ଦପୁର ଉପଖଣ୍ଡ ଦେଓଗାଁର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ ସତ୍ୟସାଇ ସେବା ସଂଗଠନ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ। ମନ୍ଦିର ପ୍ରାଙ୍ଗଣ ଅପରିଷ୍କାର ହୋଇଥିବା ନେଇ କର୍ମକର୍ତ୍ତାମାନେ ମନ୍ଦିର ପରିସର ସହିତ ଦେଓଗାଁ ବଜାରକୁ ସଫେଇ କରିଛନ୍ତି। ହିଞ୍ଜିଳିକାଟୁ ପୌର ପରିଷଦର 10 ନମ୍ବର ୱାର୍ଡ ମେମ୍ବର ପ୍ରାର୍ଥୀ ଦିବ୍ୟାଙ୍ଗ ରବୀନ୍ଦ୍ର ପାଣିଗ୍ରାହୀ ସେ ଜଣେ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ୱାର୍ଡରେ ରହିଥିବା ବିଭିନ୍ନ ସମସ୍ୟା ଦୂର କରିବାକୁ ଅଣ୍ଟା ଭିଡ଼ିଛନ୍ତି। ନିଜ ସମର୍ଥକଙ୍କୁ ନେଇ ଟ୍ରାଇସାଇକେଲ ମାଧ୍ୟମରେ ଘର ଘର ବୁଲି ଲୋକଙ୍କୁ ଭୋଟ ମାଗୁଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସନ୍ତରାବାଳି ପଞ୍ଚାୟତଠାରେ ଦୀର୍ଘ 3 ଦିନ ଧରି ଚାଲିଥିବା ଦୋଳ ମେଳଣର ଉତ୍ସବ ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ଦେବପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ପରମ୍ପରା ଅନୁଯାୟୀ ମେଳଣର ଉଦ୍ଯାପନୀ ଦିନରେ ଦୋଳ ଠାକୁରଙ୍କୁ ଗାଁରେ ବିଭିନ୍ନ ସ୍ଥାନରେ ବୁଲାଇବା ସହିତ ମେଲଣ ପଡ଼ିଆରେ ରଖାଯାଇଥାଏ।
ଶହ ଶହ ବର୍ଷର ପରମ୍ପରା, ରାଧାକୃଷ୍ଣ ଉପାସର ପରମ୍ପରା 500 ବର୍ଷ ତଳେ ନୀଳାଚଳ ଧାମରେ ଜଗନ୍ନାଥଙ୍କ ପାଖରେ ହେଇଥିଲା। ଠାକୁର ମଦନମୋହନ ରୂପରେ ରାଧାକୃଷ୍ଣ ଭାବରେ ଆମର ଜଗନ୍ନାଥ ବଲ୍ଲଭ ଉଦ୍ୟାନର ପୁଷ୍କରିଣୀରେ ଠାକୁର ସେଠି ତାଙ୍କର ଭ୍ରମଣ କରନ୍ତି। ଠାକୁର ସେଠି ଆବିର୍ଭାବ ହୁଅନ୍ତି, ଦୃଶ୍ୟମାନ ହୁଅନ୍ତି ସାଧାରଣ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ତିଳେଶ୍ୱର ଗାଁରେ ରାଧାମାଧବ ଠାକୁରଙ୍କ ଦୋଳଯାତ୍ରା ଅବସରରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।